ଏହି ଭିଡ଼ିଓଟି କୌଣସି ପ୍ରକାର ପେଡ୍ ପ୍ରମୋସନ୍ ନୁହଁ। ଏହି ଭିଡ଼ିଓ କରିବା ପାଇଁ ଆମେ କାହାଠାରୁ ଟଙ୍କାଟେ ନେଇନାହୁଁ। ସ୍କାମର ପିଆର ମାନଙ୍କଠୁ ବଞ୍ଚିକି ରୁହନ୍ତୁ। ଧନ୍ୟବାଦ। ରିଲିଜ୍ ହେଇଯାଇଛି ଓଡ଼ିଆ ଫିଲ୍ମ ମନଷ୍ଟରର ଟିଜର। ଆଉ ଆପଣମାନେ ଏ ଟିଜରକୁ ଦେଖିଲେ ନା ନାହିଁ, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଟିଜରର ନେମ୍ ରହିଛି ଫାଷ୍ଟ ଲୁକ୍, ମାନେ ପ୍ରଥମ ଲୁକ୍ ରିଲିଜ୍ ହେଇଛି। କେମିତି ହିରୋ ଦେଖାଉଛନ୍ତି, ଭିଲାନ୍ କେମିତି ଦେଖାଉଛନ୍ତି, ଆକ୍ଚୁଆଲି ଷ୍ଟୋରି କ'ଣ କିଛି ତ ଜଣାପଡ଼ିନି, କିନ୍ତୁ ଏତିକି ଆମେ କହିପାରିବା ଯେ ଫିଲ୍ମଟା ହାଇ ଲେଭେଲ୍ ହେବାକୁ ଯାଉଛି। ଆପଣମାନଙ୍କୁ ଟିଜର କେମିତି ଲାଗିଲା, ନିଶ୍ଚୟ ଟିକେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହ୍ୟାଲୋ ଫ୍ରେଣ୍ଡ, ଜେଆର୍ ବି ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓରେ ଆମେ କଥା ହେବା ମନଷ୍ଟର ମୁଭି ବିଷୟରେ। ମନଷ୍ଟର ମୁଭିର ଫାଷ୍ଟ ଲୁକ୍ ରିଲିଜ୍ ହେଇଯାଇଛି ଏବଂ ଏ ଫାଷ୍ଟ ଲୁକ୍ରେ ଆପଣମାନେ ଦେଖିପାରୁଥିବେ, ଯିଏ ଆମର ହିରୋ ଅଛନ୍ତି, ମାନେ କିଏ, ତାଙ୍କ ନାଁ କ'ଣ, ଆଦିତ୍ୟ, ତାଙ୍କ ଲୁକ୍ କେମିତି ରହିଛି, ମାନେ ହାଇ ଲେଭେଲ୍ ଲୁକ୍ ମେଣ୍ଟେନ୍ କରିଛନ୍ତି। ମାନେ ଲୁକ୍କୁ ଚେଞ୍ଜ କରା କେମିତି ଗୋଟେ ମନଷ୍ଟର ଦେଖାହବ। ଆଉ ତାର ଡାଇଲଗ୍, ମାନେ ଯେଉଁ ବ୍ୟାକଗ୍ରାଉଣ୍ଡରେ ଡାଇଲଗ୍ ଚାଲୁଛି, ସିଏ ତ ତଗଡ଼ା ଲାଗୁଛି, ମାନେ ହାଇ ଲେଭେଲ୍ ଲାଗୁଛି। ଆଉ ଫିଲ୍ମଟି ଦଶହରାରେ ରିଲିଜ୍ ହେବାକୁ ଯାଉଛି। ୟା ଉପରେ ଆପଣ କ'ଣ କହିବେ? ମାନେ ଦଶହରାରେ କେତେ ସାରା ଫିଲ୍ମ ରିଲିଜ୍ ହେଉଛି ଆଉ ତା ମଧ୍ୟରୁ ଏଇଟା ଗୋଟେ। ଆଉ କ'ଣ କ'ଣ ମୁଭି ରିଲିଜ୍ ହେଉଛି ଦଶହରା, ସେଇଟା କମେଣ୍ଟ କରିକି ଜଣାଇବେ, କାରଣ ଦଶହରାରେ ଗୋଟେ ତଗଡ଼ା କମ୍ପିଟିସନ୍ ହେବାକୁ ଯାଉଛି ଏବଂ ଏଇ କମ୍ପିଟିସନରେ କିଏ ଜିତିବ, ସବୁ ଫିଲ୍ମର ଟ୍ରେଲର, ଟିଜର ଆସି ସାରିଲା ପରେ ଜଣାପଡ଼ିଯିବ। କିନ୍ତୁ ଏ ମନଷ୍ଟରର ଫାଷ୍ଟ ଲୁକ୍ରୁ ମୁଁ ଏତିକି କହିପାରିବି ଯେ ଫିଲ୍ମର ଆକ୍ସନ୍ ସିନ୍ ଗୁଡ଼ିକ ହାଇ ଲେଭେଲ୍ ହେବାକୁ ଯାଉଛି, କାରଣ ଆକ୍ସନ୍ ସିନ୍ ଆପଣ ଦେଖିପାରୁଥିବେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଇ ଲେଭେଲର ଆକ୍ସନ୍ ସିନ୍ କେବେ ହେଇନି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଏ ମୁଭିର ହେବାକୁ ଯାଉଛି। ଆଉ ଫିଲ୍ମର ସିନେମାଟୋଗ୍ରାଫି କଥା କ'ଣ କହିବି? ଆପଣମାନେ ଟ୍ରେଲର ଦେଖିଥିବେ ଯଦି ଜାଣିପାରୁଥିବେ, ସିନେମାଟୋଗ୍ରାଫି ତଗଡ଼ା ଲେଭେଲର ରହିଛି। ଫିଲ୍ମରେ ଯିଏ ହିରୋ ଅଛନ୍ତି, ସିଏ ଗୋଟେ ମନଷ୍ଟର ହିସାବରେ ଆସିବେ। ମାନେ ତାଙ୍କ ଇଣ୍ଟ୍ରୋଡକ୍ସନଟା କେମିତି ଦିଆହେଉଛି ଆପଣ ଦେଖିପାରୁଥିବେ, କେଉଁ ଲେଭେଲର ତଗଡ଼ା ଡାଇଲଗ୍ ମାରିକି ଦିଆହେଉଛି। ଆଉ ଏ ହିରୋ କମ୍, ଭିଲାନ୍ ବେଶୀ ଲାଗୁଛି। ମାନେ ଯିଏ ଫିଲ୍ମର ହିରୋ ଅଛି, ମାନେ ପ୍ରୋଟାଗନିଷ୍ଟ, ସିଏ ଭିଲାନ୍ ଲେଭେଲର ଲାଗୁଛି। ଆଉ ଭିଲାନ୍ଟା କ'ଣ ଲାଗିବ, ସେଇଟା ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଟିଜରରେ। ତ ଆମକୁ ବେଶୀ କିଛି ଦେଖିବାକୁ ମିଳିଲାନି, କେବଳ ହିରୋଙ୍କର ଆଉ ଭିଲାନଙ୍କର ଇଣ୍ଟ୍ରୋଡକ୍ସନ୍ ଦେଖିବାକୁ ମିଳିଲା। ହିରୋଙ୍କର ଗୋଟିଏ ଫାଇଟ୍ ସିନ୍ ଦେଖିବାକୁ ମିଳିଲା, ଯେଉଁଟାକି ମୋତେ ତଗଡ଼ା ଲାଗିଲା, ହାଇ ଲେଭେଲ୍ ଲାଗିଲା। ଆଉ ଫିଲ୍ମର ଏଇ ପାର୍ଟଟା ଯେତେବେଳେ ହଲ୍ରେ ଚାଲିବ, ସେତେବେଳେ ଲୋକମାନେ ନ ଚିଲେଇକି ରହିପାରିବେ, ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହ କହିପାରିବି। ଫିଲ୍ମର ଗୋଟେ ଡାଇଲଗ୍ ଅଛି ଫାଷ୍ଟରୁ, ମାନେ ଟିଜରରେ, ଯେ 8 ବର୍ଷ ହେଲାଣି ମୁଁ ତୁମକୁ କାହାଣୀ କହୁଛି। ମାନେ 8 ବର୍ଷ ହେଲାଣି ହିରୋ କୁଆଡ଼େ ଥିଲା, ସେଇଟା ସସ୍ପେନ୍ସ, ଯେଉଁଟାକି ଟ୍ରେଲରରେ ମେ ବି ଜଣାଯାଇପାରେ। କିନ୍ତୁ ଯଦି ଜଣା ନ ପଡ଼େ ଆକ୍ଚୁଆଲିରେ ଟ୍ରେଲରରେ, ତାହେଲେ ଫିଲ୍ମରେ ଆମକୁ ଡିଟେଲରେ ଜଣାପଡ଼ିଯିବ। ଦଶହରାରେ ଆପଣ ଏ ଫିଲ୍ମ ଦେଖିବାକୁ ଯିବେ ନା ନାହିଁ, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆପଣ କେଉଁ ହିରୋର ଫ୍ୟାନ୍, ସେଇଟା ବି ମୋତେ କମେଣ୍ଟ କରିକି ଜଣାଇବେ। ଏବଂ ଏଇ ଫିଲ୍ମ ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼, ମୋତେ କମେଣ୍ଟ କରିକି ଜଣାଇବେ, କାରଣ ମୁଁ ଏ ଫିଲ୍ମ ଯିବି ଆଉ ୟାର ଭ୍ଲଗ୍ ଆଉ ରିଭ୍ୟୁ ଡିଟେଲରେ କରିବି। ଟ୍ରେଲର କେତେବେଳେ ଆସିବ, କ'ଣ ଆସିବ, ସବୁ ଡିଟେଲରେ କହିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଟ୍ରେଲର କେମିତି ଲାଗିଲା, ମୁଁ ତ ଆପଣଙ୍କୁ କହିଲି, ଆପଣ ବି କମେଣ୍ଟ କରିକି ଜଣାଇଦେବେ। ଦେଖା ଗୋଟେ ଭିଡ଼ିଓରେ, ଧନ୍ୟବାଦ।